ବରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବିଜେପୁରରେ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1677 କୋଟି 42 ଲକ୍ଷ ଟଙ୍କାର ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଚାରିଟି ବ୍ଲକ ବିଜେପୁର, ଡୁଙ୍ଗୁରିପାଲି, ସୋହେଲା ଏବଂ ବରପାଲି ବ୍ଲକର ପ୍ରାୟ 60,000 ଏକର ଚାଷ ଜମି ଜଳସେଚିତ ହେବ। ଏହା ସହିତ ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲର ଲୋକାର୍ପଣ କରିଛନ୍ତି ନବୀନ। 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ପାଇଁ 106 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମ ଓଡ଼ିଶାର କର୍କଟ ରୋଗୀମାନେ ଏହାଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ। ସେହିପରି ନୃସିଂହନାଥ ପୀଠର ବିକାଶ ଏବଂ ରୂପାନ୍ତରଣ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି। 23 କୋଟି ଟଙ୍କାରେ ନୃସିଂହନାଥ ମନ୍ଦିରର ଉନ୍ନତିକରଣ ହୋଇଛି। ପରେ 63 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21ଟି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଜେପୁରରେ ଆୟୋଜିତ ସଭାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରି ଖୁସି ପ୍ରକାଶ କରିଛନ୍ତି ନବୀନ। ଏହା ଓଡ଼ିଶାର ଗୌରବକୁ ଆହୁରି ସମୃଦ୍ଧ କରିବ ବୋଲି କହିଛନ୍ତି। ଓଡ଼ିଶାର ପରିଚୟ ଉଜ୍ଜଳ କରିଛି ବରଗଡ଼, ଏଠାକାର ବୁଣାକାର ଓଡ଼ିଶାର ପରିଚୟ ବୋଲି କହିଛନ୍ତି ନବୀନ। ଏହି ଅବସରରେ ସମସ୍ତେ ମିଶି ନୂଆ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ଆଉ 11ଟି କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବ, ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗଙ୍ଗାଧର ମେହେର ଉଠା ଜଳସେଚନ ସୁବିଧାରୁ ବଞ୍ଚିତ 7ରୁ 8 ପଞ୍ଚାୟତକୁ ଜଳସେଚନକୁ ଖୁବ୍ ଶୀଘ୍ର ପାଣି ଯୋଗାଇ ଦେବାକୁ କାମ ଆରମ୍ଭ ହୋଇଥିବା ସେ କହିଛନ୍ତି।
ବରଗଡ଼ କଳାର ଭୂମି, ସଂସ୍କୃତିର ଭୂମି। ଏ ମାଟିର ବୁଣାକାର ବିଶ୍ୱରେ ଓଡ଼ିଶାର ପରିଚୟ ଉଜ୍ଜଳ କରିଛି। ଆପଣ ଜାଣନ୍ତି, ଆମେ ଏବେ ବୁଣାକାର ଓ କଳାକାରମାନଙ୍କର ପେନସନକୁ ବୃଦ୍ଧି କରିଛୁ। ଏବେ ସାରା ରାଜ୍ୟରେ ରୂପାନ୍ତରର ପର୍ବ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ, ସମଲାଇ ପ୍ରକଳ୍ପ ଭକ୍ତମାନଙ୍କ ପାଇଁ ସୁନ୍ଦର ଅନୁଭବ ଆଣିଛି। ଆଜି ପ୍ରସିଦ୍ଧ ନୃସିଂହନାଥ ପୀଠର ମଧ୍ୟ ରୂପାନ୍ତର କରାଯାଇଛି। ଏହା ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରିବ। କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5T ମ୍ୟାଣ୍ଡେଟ୍ରେ 11ଟି କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ।
2019ରେ କେବେ ଏଇ ପ୍ରକଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ ସମୟରେ ବହୁତ ଲୋକ ପଚାରିଲେ, ଏଇଟା କେମିତି ସମ୍ଭବ ହେବ? ହୀରାକୁଦ ଜଳବନ୍ଦର 30 ମିଟର ତଳରେ ଅଛି, ଏ ପାଣି କୋଉଠି ପହଞ୍ଚେଇବାର ଅଛି? ଏଇଟା 30-35 ମିଟର ଉଚ୍ଚା ଜାଗାରେ ଅଛି ଆଉ ତିନି ଚାରିଟା ନଦୀ ନାଳା ଅଛି। ଏ ନଦୀ ନାଳା କି କେମିତି ହୀରାକୁଦ ପାଣି ବାହାରିକି ପହଞ୍ଚିବ ସେଇଠି ବୋଲିକି ବହୁତ ବନ୍ଧୁମାନେ ପଚାରିଥିଲେ, ଡାଉଟ୍ ସୃଷ୍ଟି କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଜରିଆରେ ଟେକ୍ନୋଲୋଜି ବ୍ୟବହାର କରିକି 35 ମିଟର ଉଚ୍ଚାରେ ଯିବା ଜାଗାକୁ ପ୍ରଥମ ଥର ପାଇଁ ପାଣି ପହଞ୍ଚାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ଭାରତ ବର୍ଷରେ କୋଉଠି ହେଇନାଇଥିବ।
ବିଜେପୁର ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ବାଇ ଇଲେକ୍ସନରେ କମିଟମେଣ୍ଟ କରିଥିଲେ ଯେ ଆମର ମେଗା ଜଳ ପ୍ରକଳ୍ପ, ଗଙ୍ଗାଧର ମେଗା ଜଳ ପ୍ରକଳ୍ପର ପ୍ରତିଶ୍ରୁତି ଦେଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ସେଥିରେ ଭେଟି ଦେଇଛନ୍ତି, ମାନ୍ୟବର ତାଙ୍କର କଥା ରଖିଛନ୍ତି। ସେଥିଲାଗି ଆମର ଅଞ୍ଚଳର ଚାଷୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି।
ଆମର ସରକାର ଯେନ୍ ଅଛନ୍, ବିକାଶ କରୁଛନ୍, ସେ ବିକାଶ ପୁରୁଷ ଅଛନ୍। ମା ମାନକେ ଆତ୍ମସମ୍ମାନ ଯିବାର ଗୋଟେ ଦେଇଛନ୍, ସମାଜରେ ନିଜ ନାଁ କରବାର୍ ଲାଗି ଗୋଟେ ମୌକା ଦେଇଛନ୍। ତ ଆମେ ସବୁବେଳେ ଏନ୍ତା ସରକାର ବାଛମା ଯେନ୍ ସରକାର ଆମର ମାନଙ୍କ ମା ମାନଙ୍କର ବିକାଶ କରୁଛେ, ଆମେ ମା ମାନକେ ସମ୍ମାନ ଦଉଛେ, ସବୁ ବର୍ଗର ଲୋକମାନଙ୍କର ବିକାଶ କରୁଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଯାହା ଯେତେ ବି ଆପଣ ଉନ୍ନତି ଦେଖୁଛନ୍, ସବୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ହଉଛି, ତାଙ୍କର ଭିଜନରେ ଏକା ହଉଛେ। ତ ସବୁବେଳେ ଆମେ ତାଙ୍କୁ ଏକା ଧନ୍ୟବାଦ କହମୁ, କୃତଜ୍ଞତା ଜ୍ଞାପନ କରମୁ ଆଉ ତାଙ୍କର ହାତ ମୁଠାକେ ସବୁବେଳେ ଟାଣ ରଖିଥିବୁ।
ଏ ହେଉଛି ଭାରତ ବର୍ଷର ଗୋଟେ ଶ୍ରେଷ୍ଠ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟରେ ଆମର ହଜାର ହଜାର ଚାଷୀ ଉପକୃତ ହେବା ସାଙ୍ଗେ ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି। ଏ ଭାତ ହାଣ୍ଡି ଆଉ କେମିତି ଓଡ଼ିଶାକୁ, ରାଜ୍ୟକୁ କେମିତି ଧାନ ପ୍ରଡକ୍ସନରେ ଯୋଗେଇବ, ଚାଷୀମାନଙ୍କୁ ସମୃଦ୍ଧ କରିବ, ମାଆମାନଙ୍କୁ ସଶକ୍ତ କରିବେ, ଏ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ଆମ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜଣାଉଛି।
ଏ ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି ମଜବୁତ ହେବ ଏବଂ ଅନ୍ତତଃଗତ୍ୱା ଓଡ଼ିଶାର ଅର୍ଥନୀତିର ବିକାଶରେ ଏ ଅଞ୍ଚଳର ଆଉ ଏକ ମୂଲ୍ୟବାନ ମାଇଲଖୁଣ୍ଟ ହେବ ଏ ପ୍ରକଳ୍ପ, ଏ ଜଳ ପ୍ରକଳ୍ପ। ଆଜି ଆମେ ସମସ୍ତେ ଖୁସି। ଦ୍ୱିତୀୟ କଥା ହେଉଛି ଯେ ବରଗଡ଼ ଜିଲ୍ଲା କ୍ୟାନ୍ସର ପ୍ରଭାବିତ ଏକ ପ୍ରପୀଡ଼ିତ ଏକ ଜିଲ୍ଲା। ଏଠି ଅନେକ ଦିନରୁ ଦାବି ହେଉଥିଲା ଯେ କ୍ୟାନ୍ସର ହସ୍ପିଟାଲ କରାଯାଉ। ଲୋକଙ୍କର ଦାବି, ଲୋକଙ୍କର ଇଚ୍ଛା, ଲୋକଙ୍କର ଆବଶ୍ୟକତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ। ଆଜି ଗୋଟେ ନୂଆ ଇତିହାସ ବରଗଡ଼ର କୃଷି କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଜି ଏକ ବରଗଡ଼ ପାଇଁ ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏକ ନୂଆ ଇତିହାସ ଓଡ଼ିଶା ସରକାର ତିଆରି କରିଗଲେ।